ମୋହନ ମାଝୀ ଏବେ ଯାତ୍ରା ପେଣ୍ଡାଲରେ ସୁଭଦ୍ରା
ଏ ଅତି ଅଲାଜୁକ ହେଇଗଲାଣି ମୁଖ୍ୟମନ୍ତ୍ରୀ। ଆ ତେରି, ସେ ହବାର ନଥିଲା ଗୋଟେ ହେଇଯାଇଛନ୍ତି। ଯଦି ନବୀନ ପଟ୍ଟନାୟକ ମୋହନକୁ ତୁଳିବ, ହିମାଳୟ ଏ ଗୋଡ଼ି।
ଯାତ୍ରା
ଏ ଗୋଟେ ଯାତ୍ରା ପେଣ୍ଡାଲରେ ଯାଇ ତମେ କେଉଁ ଯୋଜନା ହେ ସୁଭଦ୍ରା, ଦିନକୁ 28ଟା ଟଙ୍କା। ଏଇ ଆମେ ବି ଯେଉଁ ପୁରୁଷମାନେ ଗାଁ ଗହଳି ସହର ଅଛୁ, ଆମେ ଏ ଯେଉଁ ହେଇଗଲାଣୁ, ଯଦି ତାଙ୍କ ସ୍ତ୍ରୀମାନେ ରୋଜଗାର କରିବେ ଆମେ ଚଳିବୁ। ଅଲାଜୁକ।
କଂଗ୍ରେସ
ସୁଭଦ୍ରା ଯୋଜନାରେ କେତେ ଦିନକୁ 28ଟା ଟଙ୍କା। ଏ ଚା କପର ଦାମ 10 ଟଙ୍କା, ପକୋଡ଼ି ଖାଇଦେଲେ ଗଲା 28।
ଆଉ ଚାହା 10 ଟଙ୍କା ଅଛି?
ଛି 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 ଛି, ଏଗୁଡ଼ା ଅଲାଜୁକ ଯୋଜନା। ଏ ମୋହନ ମାଝୀଟା ନାଚ ପାର୍ଟିରେ, ଏ ଗୋଟି ପାର୍ଟିରେ, ଏ କୋଠି ପାର୍ଟିରେ, ଏ ନାତି ପାର୍ଟିରେ, ସବୁଥିରେ ଯାଇ ଭାଷଣ ଦେଲାଣି ଯୋଜନା ସୁଭଦ୍ରା ସୁଭଦ୍ରା। ଏ 28ଟା ଟଙ୍କା ଦିନକୁ। ଇଏ ଯେତେ ଆମେ ଯୁବକ ଅଛୁ, ଆଗେ ସ୍ତ୍ରୀକି ଛାଡ଼ୁଥିଲୁ ପଦାକୁ, ଏଇନା କହିଲୁ ଯାଅ ତମେ। ନବୀନ ପଟ୍ଟନାୟକ ଏଇ ଯୁବକମାନେ, ଏଇ ଯେଉଁ ମାନେ ମୁରବୀମାନେ ସ୍ତ୍ରୀମାନଙ୍କୁ ପଠେଇଦେଲେ, ଏ ପିଠା କରି ନେଇକି ଯା। ଏ ତମ ସ୍ୱାମୀ କେବେ ଦେଇଥିଲ? ଏ ଭଉଣୀମାନେ, ତମ ଇଏ ଶ୍ୱଶୁରକୁ ଦେଇଥିଲ ପିଠା? ଇଏ ବିଡ଼ିଓକୁ ନେଇକିରି, ସରପଞ୍ଚକୁ ନେଇକି, ଏମ୍ଏଲ୍ଏକୁ ନେଇକି ଖାଲି ପିଠା ଦେଲେ।
ସୁରାଇ, ଗିରିଧାରୀ ଗମାଙ୍ଗ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବି ଢୋଲକ ବଜାଉଥିଲେ ଶିବରାତ୍ରିରେ ଯାଇ ଲିଙ୍ଗରାଜରେ।
ଆରେ ସିଏ କଳାକାର, ଇଏ କୋଉ କଳାକାର? ଇଏ କଳାକାର, ସେ ବିରାଟ ଇଣ୍ଡିଆର କଳାକାର ଗିରିଧାରୀ ଗମାଙ୍ଗ।
ଶିକ୍ଷକ।
କଣ?
ଗୁରୁଜୀ ବା ଶିଶୁ ମନ୍ଦିର ଗୁରୁଜୀ।
ଏଇ ଏ ଗୁରୁଜୀ ଏ ଯାଇକି ଶିଶୁ ମନ୍ଦିରରେ କହୁନାହାନ୍ତି, ନାଚ ପାର୍ଟିରେ ଯାଇ କହୁଛନ୍ତି ସୁଭଦ୍ରା ଯୋଜନା ଦିନକୁ 28ଟା ଟଙ୍କା। ଆମେ ଯେମିତି ଅଲାଜୁକ ପୁରୁଷମାନେ ଆମ ସ୍ତ୍ରୀମାନଙ୍କୁ ଛାଡ଼ିଦେଉ, ଯାରେ 28 ଟଙ୍କା ନେଇ ଆସିବ, ଆମେ ମରିଯାଉଛୁ, ଆମେ ଦେଶୀ ପିଇବୁ, ଗଞ୍ଜେଇ ଖାଇବୁ, ଭାଙ୍ଗ ଖାଇବୁ, ତାସ ଖେଳିବୁ, ତମେ ଯାହା ପଇସା ଆଣିବ। ଏ କେଉଁ ସ୍ତ୍ରୀ ଲୋକମାନେ ଆମର ପଦାକୁ ଆସିଛନ୍ତି? ଆମ ସ୍ତ୍ରୀମାନେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ପୁରା ମରିଯାଉଛନ୍ତି ଏ ପୁରୁଷମାନେ। ସ୍ତ୍ରୀମାନଙ୍କୁ ଖାଲି ଯାଅ ଯାଅ, ପଇସା ଦରକାର, ପଇସା ଦରକାର, ଯାଅ। ଛି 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 ଛି।
ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପି 28ଟା 18ଟା ପାଖାପାଖି ନେତାଙ୍କୁ ଜଗିବା ପାଇଁ ଝାଡ଼ଖଣ୍ଡ ନିର୍ବାଚନ ଦାୟିତ୍ୱ।
ଝାଡ଼ଖଣ୍ଡର ବିଜେପିର ଯାଇଛନ୍ତି, ଆମ କଂଗ୍ରେସ ବାଲା ଆମକୁ ଆସିଗଲାଣି ପ୍ରୋଗ୍ରାମ, ଝାଡ଼ଖଣ୍ଡ ପ୍ରଚାରକୁ ଯିବୁ। ସବୁ ଦଳ ଯିବେ।
ଯେ ପ୍ରଭାବ ରହିବ ଓଡ଼ିଶା
କିଛି କିଛି ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇଥିଲେ ଝାଡ଼ଖଣ୍ଡ ଭୋଟ ପ୍ରଚାର କରିବାକୁ, ଟିଭିରେ ଦେଖାଉଥିଲା ଗୋଟେ ମିଟିଂରେ ପଛପଟ ଚେୟାର 12ଟା ଖାଲି, 4ଟା ସିଟ୍ ଫିଲ୍ଅପ୍ ହେଇଛି। କି ଭୋଟ ଦେବେ ୟାକୁ? ଇଏ କୋଉ ମୁଖ୍ୟମନ୍ତ୍ରୀ? ୟା କଥାରେ କିଏ ଭୋଟ ଦେଇଦେବେ?
ଡବଲ ଡବଲ ଇଞ୍ଜିନ୍ କରିବେ ଯେମିତି ଓଡ଼ିଶା।
କୋଉ ସୁନ୍ଦରିଆ ମୁହଁ ଆଙ୍କର? ଏ 4ଟା ଇଞ୍ଜିନ୍ ଚଲେଇବେ ସେ। ତେଣୁ କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ କାହିଁକି ହବ? ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ। ଏ ଅଟା ରେଟ୍ ବଢ଼ିଲା, ଚିନି ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପିଆଜ ବଢ଼ିଲା, ପୋଟଳ ବଢ଼ିଲା, ଜହ୍ନି ବଢ଼ିଲା, ସାରୁ ବଢ଼ିଲା। ଆଉ ବଞ୍ଚିବୁ କେମିତି ଆମେ? ସେଇଥିପାଇଁ ଲୋକ ମାଇଣ୍ଡ ମେକଅପ୍ କଲେଣି, ନରେନ୍ଦ୍ର ମୋଦି କି ଗେଟ୍ ଆଉଟ୍, ରାହୁଲ ଗାନ୍ଧୀ କି welcome.